ପର୍ଯ୍ୟଟନର ମାନ୍ୟତା ପାଇଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧର ଡ୍ୟାମ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପ୍ରାକୃତିକ ଶୋଭାରାଜିକୁ ଲୋକାର୍ପଣ କରିଛନ୍ତି। ଓଟିଡିସି ଦ୍ୱାରା 5 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ ଏହାର ବିକାଶ କରାଯାଇଛି। ପର୍ଯ୍ୟଟନ ସ୍ଥଳୀକୁ ଅଧିକ ଆକର୍ଷଣୀୟ ଓ ସୁନ୍ଦର କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦଣ୍ଡାଧର ଡ୍ୟାମ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ରହିଛି ଏହି ମନୋରମ ସ୍ଥାନ। ଦୁଇ ପାର୍ଶ୍ୱରେ ଦୁଇଟି ପାହାଡ଼ ମଝିରେ ଜଳରାଶିକୁ ଆବଦ୍ଧ କରିବା ପାଇଁ 1971ରେ ଶୁଭ ପଡ଼ିଥିଲା। ପରେ 1972ରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଡ୍ୟାମ୍ ଯୋଗୁଁ ଚାଷ ଜମିକୁ ଜଳ ଯିବାର ବ୍ୟବସ୍ଥା ସହିତ ବଣଭୋଜି ପାଇଁ ସୁନ୍ଦର ପରିବେଶ ରହିଥିଲା। ଓଟିଡିସି ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ନୂଆ ଭୋଜି ପିଣ୍ଡି, ଗାଡ଼ି ପାର୍କିଂ ବ୍ୟବସ୍ଥା ସହିତ ପିଲାଙ୍କ ପାଇଁ ଉଦ୍ୟାନର ନିର୍ମାଣ ହୋଇଛି। ଆଗକୁ ଏହାର ଅଧିକ ଉନ୍ନତି କରାଯିବା ସହିତ ଜିଲ୍ଲାର କପିଳାସ, ସପ୍ତଶଯ୍ୟା, ଜୋରନ୍ଦା, ଅଷ୍ଟଶମ୍ଭୁ ମନ୍ଦିରର ମଧ୍ୟ ବିକାଶ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପର୍ଯ୍ୟଟକ ସ୍ଥଳୀ ଅଧିକ ଆକର୍ଷଣୀୟ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶ ହେବ ବୋଲି ପରଜଙ୍ଗ ବିଧାୟକ କହିଛନ୍ତି।
5 କୋଟି ଟଙ୍କାର ବିନିଯୋଗରେ ଓଟିଡିସି ଦ୍ୱାରା ପର୍ଯ୍ୟଟନ ବିଭାଗ ଏକୁ ତିଆରି କରିଛି। ମୁଁ ଭାବୁଛି ଏ ଜଳପ୍ରପାତରେ ଏମାନେ କଙ୍କଡ଼ାହାଡ଼ ବ୍ଲକରେ ଏବଂ ଏଇଠି ରହୁଥିବା ଯେଉଁ ଜନଜାତିମାନେ ଅଛନ୍ତି, ତାଙ୍କର ବିକାଶରେ ଇଏ ପ୍ରୋଜେକ୍ଟ କାମରେ ଲାଗିବ।
ବିଗତ ଦିନରେ ତାକୁ ଏକ୍ସପିଡାଇଟ୍ କରି ଆହୁରି ବି 35 ଲକ୍ଷ ଟଙ୍କା ବାକି ପଡ଼ିଛି, ତାକୁ ଆମେ ଆହୁରି ବି କାମରେ ଲଗାଇବୁ। ଏବଂ ମୁଁ ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଧାନସଭାରେ କଥା ହେଇଥିଲି। ସେ କହିଲେ ଯେ ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି, କୌଣସି ଅସୁବିଧା ନାହିଁ। ଏବଂ ସେ ଆସିଲେ ଏବଂ ଆହୁରି ଦୁଇଟି ତଳପଟେ ଏବଂ ଉପର ମୁଣ୍ଡରେ ପର୍ଯ୍ୟଟନ ସ୍ଥଳୀ ଆହୁରି ବି ବିକାଶ ହେବ।
ଦଣ୍ଡାଧର ଡ୍ୟାମ୍ ପର୍ଯ୍ୟଟନ ସ୍ଥଳୀର ଉଦ୍ଘାଟନୀ ଉତ୍ସବରେ ଢେଙ୍କାନାଳ ସାଂସଦ, ପରଜଙ୍ଗ ବିଧାୟକ, କାମାକ୍ଷାନଗର ବିଧାୟକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ। ଦଣ୍ଡାଧର ଡ୍ୟାମ୍ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ଅଞ୍ଚଳର ବିକାଶ ହେବ ବୋଲି ସ୍ଥାନୀୟବାସୀ କହିଛନ୍ତି।
ଦଣ୍ଡାଧର ଏକ ରାଜ୍ୟରେ ଅଗ୍ରଣୀ ଏବଂ ଉନ୍ନତମାନର ପର୍ଯ୍ୟଟନସ୍ଥଳୀ ହେବ। ପାଖାପାଖି 5000 ଲୋକ 2 ମାସ ଭିତରେ ଡିସେମ୍ବର ଜାନୁଆରୀ ମାସରେ ଭୋଜି କରିବା ପାଇଁ ଆସୁଛନ୍ତି ଏବଂ ଅନ୍ୟ ମାନ୍ୟବର ବିଧାୟକ ହାତକୁ ନେଇଛନ୍ତି, ବିଭୂତି ପ୍ରଧାନ ଆମ ପ୍ରିୟ ବିଧାୟକ ହାତକୁ ନେଇଛନ୍ତି। ଆକୁ କେମିତି ଓଡ଼ିଶାରେ ଗୋଟେ ଅଗ୍ରଣୀ ପର୍ଯ୍ୟଟନସ୍ଥଳୀରେ ପହଞ୍ଚେଇବେ ଏବଂ ଉନ୍ନତମାନର ପର୍ଯ୍ୟଟନସ୍ଥଳୀରେ ପହଞ୍ଚେଇବେ, ତାଙ୍କର ଇଚ୍ଛା ଅଛି।
ଆମର ଏଠି ସରକାରଙ୍କର ଯେଉଁ ପ୍ରଚେଷ୍ଟା ଅଛି, ଯେଉଁ ବିକାଶ, ଆକୁ ପର୍ଯ୍ୟଟନକୁ ଯଦି ଆମେ ବିକାଶ କରିବା, ତ ଏଥିରୁ ଯେଉଁ ରେଭିନ୍ୟୁ ଜେନେରେସନ୍ ହେବ, ତାହେଲେ ଆମେ ବି ଆମେ ସମୃଦ୍ଧ ଓଡ଼ିଶାର କଣ୍ଟ୍ରିବ୍ୟୁସନରେ ପର୍ଯ୍ୟଟନର କିଛି ସିଂହଭାଗ ରହିବ। ତେଣୁ ଆମ ସରକାର ତତ୍ପର ଅଛନ୍ତି ଯେ ଦଣ୍ଡାଧରକୁ ଯେଉଁ ଅଛି ପର୍ଯ୍ୟଟନ ଶିଳ୍ପର ଭିତ୍ତିଭୂମିକୁ ଆହୁରି କେମିତି ମଜବୁତ କରିବେ, ସୁଦୃଢ଼ କରିବେ।
ଧୀରେ ଧୀରେ ଜାଗାର ଉନ୍ନତି ହେଲେ ବହୁତ ଲୋକ ଆକୃଷ୍ଟ ହୋଇକି ଏଠି ଆସିବେ, ଏଠି ଭୋଜି କରିବେ ଏବଂ ଏହାର ଲାଭ ଉଠାଇବେ। ଆଉ ଏଠି ଯେଉଁ ସ୍ଥାନୀୟ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ କିଛି ବେପାର ବାଣିଜ୍ୟ ଏବଂ ତାଙ୍କ ଲୋକାଲ ଜିନିଷକୁ ଏଠି ତାଙ୍କକୁ ବିକ୍ରି ବଟା କରି ତାଙ୍କର ମଧ୍ୟ ଦୁଇ ପଇସା ଉପକାର ଲାଭ ହେବ।
ଏଠି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ଆଉ ଦେଖୁଛନ୍ତି, ବହୁତ ମଜା କରୁଛନ୍ତି। ଏଠି ଭୋଜି ଭାତ କରିବା ପାଇଁ ବି ବହୁତ ଜାଗା ଅଛି ଆଉ ଆପଣମାନେ ବି ଆସନ୍ତୁ।
ଦୁଇଟି ପାହାଡ଼ ମଧ୍ୟରେ ସଂଯୋଗ ହେଇ ଦଣ୍ଡାଧର ଡ୍ୟାମ୍ଟି ହୋଇଛି, ଅତି ସୁନ୍ଦର। ବହୁତ ଜାଗାରୁ ବହୁତ ଲୋକମାନେ ସବୁ ଓଡ଼ିଶା ପ୍ରଦେଶ ସବୁ ଜାଗାରୁ ଆସୁଛନ୍ତି ଭୋଜି କରିବା ପାଇଁ ଆଉ ଲୋକ ଗହଳି ରହୁଛି। ସୁନ୍ଦର ଜାଗାଟି, ଶାନ୍ତି ଶୃଙ୍ଖଳା ପରିବେଶ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।